ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ମହିଳା ବା ଝିଅକୁ ଭଲ ପାଉଛନ୍ତି, ହେଲେ ସେ ଆପଣଙ୍କୁ ପସନ୍ଦ କରୁନାହିଁ? ଫ୍ରେଣ୍ଡସ୍, ଆଜି ଆମେ ଏକ ଚମତ୍କାରୀ ବଶୀକରଣ ବିଧି ନେଇ ଆସିଛୁ, ଯାହାର ପ୍ରୟୋଗରେ ଆପଣ ତାକୁ ନିଜର ଜୀବନସାଥୀ କରିପାରିବେ। ଫ୍ରେଣ୍ଡସ୍, ଏହି ବିଧି ଦ୍ୱାରା ସେ ମହିଳା ବା ଝିଅ ଆପଣଙ୍କୁ ପାଗଳ ଭଳି ଭଲ ପାଇବ ଏବଂ ଆପଣଙ୍କୁ ବାହା ହେବାକୁ ଚାହିଁବ। ତେବେ ଏହି ବିଧି ପାଇଁ କିଛି ସାମଗ୍ରୀ ଆବଶ୍ୟକ। ଫ୍ରେଣ୍ଡସ୍, ଆପଣ ଯେଉଁ ମହିଳା ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତା ଘର ସାମ୍ନାରୁ ଅଳ୍ପ ଟିକେ ମାଟି ଆଣିବେ। ଫ୍ରେଣ୍ଡସ୍, କଳା ରାଶି, ଚନ୍ଦନ, ସିନ୍ଦୁର, ସାଧା କାଗଜ ଏବଂ ମାର୍କର ମଧ୍ୟ ଆଣିବେ। ତେବେ ଧ୍ୟାନ ସହ ଦେଖନ୍ତୁ, ଏହିପରି ଗୋଟେ ଯନ୍ତ୍ର ଆପଣ ତିଆରି କରିବେ। ଏଠାରେ ସ୍ୱସ୍ତିକ କରିବେ, ମଝିରେ ମାଟି ରଖିବେ, ଏଠାରେ କଳା ରାଶି, ଚନ୍ଦନ, ସିନ୍ଦୁର ରଖିବେ ଏବଂ ଏହିଠାରେ ଏହି ସିଦ୍ଧ ମନ୍ତ୍ରଟି ଲେଖିଦେବେ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତାର ନାଁ ଏଇଠାରେ ଲେଖିଦେବେ। ମନେକର ସେ ଝିଅର ନାଁ ହେଉଛି ଶିଲା। ଏଠାରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଅନିଲ। ଏହାପରେ ଫ୍ରେଣ୍ଡସ୍, ଏହି ମନ୍ତ୍ରର ଆପଣ 3 ଥର ଜପ କରିବେ। ମନ୍ତ୍ରଟି ଦେଖିନିଅନ୍ତୁ, ଓମ୍ ହଂ ସଂ ସମୋହନାୟ ତଂ ବସଂ ଆମୁକଂ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ପ୍ରଥମ ଥର ମନ୍ତ୍ର ଜପି ସାରିଲେ ଆପଣ କଳା ରାଶିକୁ ମାଟି ଉପରେ ପକାଇଦେବେ। ଦ୍ୱିତୀୟ ଥର ମନ୍ତ୍ର ଜପି ସାରିଲେ ଆପଣ ଚନ୍ଦନକୁ ମାଟି ଉପରେ ପକାଇଦେବେ ଏବଂ ତୃତୀୟ ଥର ଆପଣ ଏହି ମନ୍ତ୍ରକୁ ଜପି ସାରିଲେ ସିନ୍ଦୁରକୁ ମାଟି ଉପରେ ପକାଇଦେବେ। ତାପରେ ଏହି ମାଟିକୁ ନେଇ ଆପଣ ନିଜ ଦେହରେ ଛୁଆଇଁ ଦେବେ ଏବଂ ଏହାକୁ ଆପଣ କୌଣସି ସୁନସାନ ଜାଗା ଦେଖି ରଖିଦେଇ ଆସିବେ। ଆପଣ ଘରକୁ ଫେରିବା ସମୟରେ ପଛକୁ ଜମାରୁ ବୁଲି ଚାହିଁବେ ନାହିଁ। ସେ ଝିଅ ନିଜେ ଆପଣଙ୍କ ପାଖକୁ ଆସିବ ଏବଂ କହିବ ଆପଣଙ୍କୁ ଭଲ ପାଉଛି ବୋଲି। ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତେବେ ଏହି ଉପାୟକୁ ଆପଣ ବୁଧବାର ଦିନ କରିବେ। ସମୟ ହେଉଛି ସକାଳ 8ଟାରୁ 10ଟା ମଧ୍ୟରେ। ମାଟିକୁ ଆପଣ ସନ୍ଧ୍ୟା 6ଟା ସୁଦ୍ଧା ସୁନସାନ ଜାଗାରେ ରଖିଦେଇ ଆସିବେ। ଧନ୍ୟବାଦ।